ଜନତାଙ୍କ ପାଇଁ ରଙ୍ଗମଞ୍ଚ, ଜନତା ରଙ୍ଗମଞ୍ଚ। ଦିନେ ଏଠାରେ ନାଟ୍ୟରୂପ ନେଉଥିଲା ସାହିତ୍ୟ। ଯାଯାବର, ଭରସା, ପରକଲମ ଓ ମାଟିର ମଣିଷ ଭଳି ଲୋକପ୍ରିୟ ନାଟକ ହୃଦୟକୁ ଛୁଇଁଥିଲା ଦର୍ଶକଙ୍କର। ଓଡ଼ିଶାର ଲୋକକଥା, ସଂସ୍କୃତି ଓ ପରମ୍ପରାକୁ ଦର୍ଶକଙ୍କ ପାଖରେ ପହଞ୍ଚାଇବାରେ ବଳିଷ୍ଠ ମାଧ୍ୟମ ପାଲଟିଥିବା କଟକ ବାଙ୍କବଜାର ସ୍ଥିତ ଜନତା ରଙ୍ଗମଞ୍ଚ ଏବେ ଜରାଜୀର୍ଣ୍ଣ ଅବସ୍ଥାରେ। ନାଟ୍ୟ ଘର ବୋଲି ରହିଯାଇଛି କିଛି ଭଙ୍ଗା କାନ୍ଥ। 1999 ମହାବାତ୍ୟାରେ ରଙ୍ଗମଞ୍ଚର ଘର ଭାଙ୍ଗିଯିବା ପରେ ଆଉ କେହି ଅନାଇଲେ ନାହିଁ। 1953 ମସିହାରେ ପ୍ରତିଷ୍ଠିତ ଓଡ଼ିଶାର ଏହି ପ୍ରମୁଖ ରଙ୍ଗମଞ୍ଚ ଏବେ ପାଲଟି ଯାଇଛି ଭୂତ କୋଠି। ଜାଗା ବିବାଦର ପଶାପାଲି ଭିତରେ ଅସ୍ତିତ୍ୱ ଖୋଜୁଛି ଜନତା ରଙ୍ଗମଞ୍ଚ।
1999 ମସିହା ପରେ ଭାଙ୍ଗିଯିବା ପରେ ତାକୁ ଆଉ କେହି ଦେଖିଲେନି, ବହୁତ କଷ୍ଟ। ଜିଲ୍ଲାପାଳ ଏବେ ବି ତାର ପ୍ରେସିଡେଣ୍ଟ ହେଇକି ଅଛନ୍ତି, କିନ୍ତୁ କୌଣସି ଜିଲ୍ଲାପାଳ ସେଥିରେ ମୁଣ୍ଡ ଖେଳାନ୍ତିନି।
ଲୋକଙ୍କ ଭିତରେ ମରି ମରି ଯାଉଥିବା ନାଟକ ପ୍ରତି ଆଗ୍ରହକୁ କିନ୍ତୁ ତାଜା କରି ରଖିଛି ଖୋର୍ଦ୍ଧାର ନାଟ୍ୟଗ୍ରାମ। ରାଜ୍ୟରେ ନାଟକର ଅନ୍ୟତମ ଏନ୍ତୁଡ଼ିଶାଳ। ଏଠାରେ କେବଳ ନାଟକ ଶିକ୍ଷା ଦିଆଯାଏ ନାହିଁ, ବରଂ ନାଟ୍ୟଗ୍ରାମରେ ରହିଛି ନାଟ୍ୟ ମ୍ୟୁଜିୟମ ଏବଂ ନାଟ୍ୟ ନିବାସ। 1991 ମସିହାରେ ପ୍ରତିଷ୍ଠିତ ଏହି ନାଟ୍ୟଗ୍ରାମରୁ ପ୍ରସ୍ତୁତ ହୋଇଛି ଅନେକ ମନଛୁଆଁ ନାଟକ, ଯାହା ରାଜ୍ୟ ତଥା ଦେଶର ବିଭିନ୍ନ ସ୍ଥାନରେ ପରିବେଷଣ ହୋଇ ପ୍ରଶଂସିତ ହୋଇଛି। ନାଟ୍ୟଗ୍ରାମରୁ ତିଆରି ହୋଇଥିବା କଳାକାର ମଧ୍ୟ ଏବେ ଦେଶ ବିଦେଶରେ ପରିଚିତ।
ଆମର ଏଠି ନାଟକ ଶିଖା ହୁଏ, ବାହାରୁ ପିଲାମାନେ ସବୁ ଆସନ୍ତି ଆଉ ଏଠି ନାଟକ ଶିଖିକିରି ବାହାରକୁ ବି, ରାଜ୍ୟ ବାହାରେ ବି ଯାଆନ୍ତି।
ଏପଟେ ନାଟ୍ୟକାରଙ୍କ ଆଶା, ଓଡ଼ିଶାକୁ ପୁଣି ଫେରୁଛି ନାଟକର ସୁବର୍ଣ୍ଣ ଯୁଗ। ଚଳଚ୍ଚିତ୍ର ଓ ଯାତ୍ରାର ଲୋକପ୍ରିୟତା ଭିତରେ ବି ଲୋକମାନେ ଧୀରେ ଧୀରେ ନାଟକ ମୁହାଁ ହେଲେଣି, ଯାହା ନାଟକ ଏବଂ କଳାକାରଙ୍କ ପାଇଁ ଭଲ ଦିନ ଆଣିବ।
ରବୀନ୍ଦ୍ର ମଣ୍ଡପରେ 360 ଦିନରୁ 200 ଦିନ ନାଟକ ହେଉଛି ଏବଂ ଭଞ୍ଜକଳା ମଣ୍ଡପରେ ମଧ୍ୟ ସେଇଭଳିଆ 200 ଦିନ ହେଉଛି। ପାରାଦୀପରେ ହେଉଛି, ପୁରୀରେ ହେଉଛି, ରାଉରକେଲାରେ ହେଉଛି, ବାଲେଶ୍ୱରରେ ହେଉଛି, ଭଦ୍ରକରେ ହେଉଛି, ଚାରିଆଡ଼େ ନାଟକ ଫେଷ୍ଟିଭାଲ ହେଉଛି। ଓଡ଼ିଆ ନାଟକର ଭବିଷ୍ୟତ ବହୁତ ଉଜ୍ଜଳମୟ ଦେଖାଯାଉଛି।
ନାଟକ ଏକ ପ୍ରକ୍ରିୟା ଯାହା ଆଉ ଗୋଟେ ସମାଜ ତିଆରିର ଗୋଟେ ପ୍ରତିଫଳନ ଭଳି ଏକାଠି କରିବାର ଯନ୍ତ୍ରପାତି। ତେଣୁ ଲୋକମାନେ ନିଜର ସାଙ୍ଗସାଥି ବସିକି ଗୋଟେ ନାଟକ ଦେଖିବାର ଯେଉଁ ଅଭାବଟା ଧୀରେ ଧୀରେ ଫିଲ୍ କଲେ, ପୁଣି ଆଉଥରେ ଫେରିଲେ।
ଦିନ ଫେରିବ କି ନୁହେଁ, ଦିନ ଫେରି ସାରିଛି। ଲୋକ ଟିକଟ କାଟିବା ଆରମ୍ଭ କଲେଣି, ଲୋକ ମଞ୍ଚାଭିମୁଖୀ ହେଲେଣି, ଲୋକ ନାଟକକୁ ଭଲ ପାଇବା ଆରମ୍ଭ କଲେଣି।
ଏପଟେ ନାଟକକୁ ଜୀବିତ ରଖିବାକୁ ଅଣ୍ଟା ଭିଡ଼ିଛନ୍ତି କଳାକାର। ମୁହଁରେ ରଙ୍ଗ ମାରି ଅଭିନୟ ଦ୍ୱାରା ଦେଇଛନ୍ତି ସୁସ୍ଥ ସମାଜ ଗଠନର ବାର୍ତ୍ତା। ବିଶ୍ୱ ନାଟ୍ୟ ଦିବସ ଅବସରରେ ଆୟୋଜିତ ପଦଯାତ୍ରାରେ ସାମିଲ ହୋଇଥିଲେ ଢେଙ୍କାନାଳର ବିଭିନ୍ନ ଅନୁଷ୍ଠାନର ଶତାଧିକ ନାଟ୍ୟକର୍ମୀ, ନିର୍ଦ୍ଦେଶକ ଏବଂ ନାଟ୍ୟପ୍ରେମୀ। ବ୍ୟୁରୋ ରିପୋର୍ଟ, ଓଟିଭି।